ଦେଖନ୍ତୁ, ଆମେ ଗତକାଲି ଯାଇଥିଲେ ଭୁବନେଶ୍ୱରରେ, ସକାଳେ ପହଞ୍ଚିଥିଲେ। ଦିନସାରା ଆମର ମିଟିଂ ବି ଥିଲା ସିଏମ୍ଙ୍କ ସହିତ, ତା ସହିତ ଅନେକ ଗ୍ରିଭାନ୍ସ ବି ଥିଲା। ଆମେ ସବୁ ଗ୍ରିଭାନ୍ସ ଶୁଣିଲୁ। ଆମକୁ ଏମର୍ଜେନ୍ସି ଆସିବାକୁ ପଡ଼ିଲା, ଯେହେତୁ କେନ୍ଦ୍ରମନ୍ତ୍ରୀ ନବରଙ୍ଗପୁରକୁ ଆସୁଛନ୍ତି। ଆମ ପାଖରେ ଅଲଗା ବି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଆସିବା ପାଇଁ। ଆମେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଗତକାଲି ରାତି ସାରା ଆମେ ଯାତ୍ରା କରିଛୁ। ଆଜି ଆମେ ଚିନ୍ତା କଲୁ ବସ୍ରେ ଆସିବା ପାଇଁ ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କ ସହିତ, ଆଉ ଗାଡ଼ିରେ ବସ୍ରେ ଆଜି ଆସିଲୁ। ଏମିତି ଇଏ ନାହିଁ, ମୁଁ ଅନେକ ଥର ବସ୍ରେ ବି ଆସିଛି, ଯାତ୍ରା କରିଛି ମନ୍ତ୍ରୀ ହେବା ପରେ ବି। ତେଣୁ ସମସ୍ତ ଯାତ୍ରୀଙ୍କ ସହିତ ମିଶିକି ଆମେ ଆସିଲୁ, ରାସ୍ତାରେ ଖାଇଲୁ, ସମସ୍ତେ କଥାବାର୍ତ୍ତା ହେଲୁ ଅନେକଙ୍କ ସହିତ। ତେଣୁ ନିଶ୍ଚୟ ଯାତ୍ରା ତ ଠିକ୍ ଲାଗିଛି। ବସ୍ରେ ଆସିବା ଯୋଗୁଁ ଆମେ ଟିକେ ଆମକୁ ରେଷ୍ଟ ବି ମିଳିଛି। ତେଣୁ ନିଶ୍ଚୟ ସମୟ ସମୟରେ ଆସିବାକୁ ପଡ଼େ। ଆମ ଇଆଡ଼େ କୌଣସି ପ୍ରକାର ବ୍ୟବସ୍ଥା ଯେହେତୁ ନାହିଁ, ଗୋଟିଏ ଫ୍ଲାଇଟ୍ ନବରଙ୍ଗପୁର ଯେମିତି ଜୟପୁରକୁ ଆସୁଛି, ତାର ବି 9 ସିଟର ଇମର୍ଜେନ୍ସି ପାଇଁ ଆମ ପାଖରେ ଯଦି ଆସିବାକୁ ଆମେ ଚାହିଁଲେ ବି ଆସିପାରୁନାହୁଁ। ଆମକୁ ବାଧ୍ୟ ହେଇ ବସରେ ବି ଆସିବାକୁ ପଡ଼େ।
ଲୋକଙ୍କ ମନରେ ଥାଏ ମନ୍ତ୍ରୀ ହେଲେ ଫ୍ଲାଇଟ୍ରେ ଚଢ଼ନ୍ତି, ହେଲିକପ୍ଟର ବୁଲନ୍ତି, ତ ଆପଣ ଗୋଟେ ସାଧାରଣ ଜୀବନରେ ବସରେ ଆସିଲେ, ତ ସେଇଟା କେମିତି ରହୁଛି?
ଦେଖନ୍ତୁ, ଆମେ ଜଣେ ସାଧାରଣ ଲୋକ, ଆମେ ତଳ ସ୍ତରରୁ କାମ କରିକିନା ଆସିଛୁ। ଆମକୁ ଆଜି ସରକାରରେ ଗୁରୁ ଦାୟିତ୍ୱ ମିଳିଛି, ନୋ ଡାଉଟ୍। କିନ୍ତୁ ଆମେ ଗତ ଦିନମାନଙ୍କରେ ବି ଯାଆସ କରୁଥିଲୁ ବସ୍ମାନଙ୍କରେ ବି। ତେଣୁ ଆମ ପାଇଁ କିଛି ନାହିଁ, ମନ୍ତ୍ରୀ ହେଲା ପରେ ଯେ ଆମେ ବସ୍ରେ ଆସିବୁ ନାହିଁ ସେ କଥା ନୁହଁ। ଆମକୁ ସମୟ ସମୟରେ ବସରେ ବି ଆସିକିନା ଆମ ଲୋକଙ୍କର କାମ କରିବାର ଅଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।